தந்திடுவாய் போற்றி. ஓம் உலக
ମହିମା ଅଲେଖ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ recipe କରିବା ଜନ୍ତା ରୁଟି। ଯେଉଁ ଜନ୍ତା ରୁଟି ସମସ୍ତଙ୍କ ପାଟିରେ ଭଲ ଲାଗିବ ବି। ଯେଉଁମାନଙ୍କ ଦାନ୍ତରେ ନ ହେଉଛି ଏଇ ରୁଟିଟି ତାଙ୍କୁ ବନେଇକି ଦେଲେ ଦାନ୍ତରେ ଛିଡ଼ିବ। ବହୁତ ସୁନ୍ଦର test ହିଁ ଲାଗେ ଏଇ ଜନ୍ତା ରୁଟିଟି। ଆମେ କେମିତି ଜନ୍ତିଲେ ଏଇ ରୁଟିଟା ଚିକଟା ହାତକୁ ଲାଗିବନି, ଆମେ ଆଜି ପ୍ରସ୍ତୁତ କରିବା। ତା ପାଇଁ ଗୋଟିଏ ଭଜା ମୁଁ କରିଛି। ଦେଖନ୍ତୁ, ଗାଜର କିଛି କାଟି ନେଇଛି ଆଉ ବନ୍ଧାକୋବି। ଏଇ ରୁଟି ସାଥିରେ ଏଇ ଭଜାଟି କରିକି ଖାଇଲେ ବହୁତ test ଲାଗେ। ଜନ୍ତା ରୁଟିରେ ତରକାରୀ ହିଁ ଆବଶ୍ୟକ ନାହିଁ, କେବଳ ଭଜା ଲଗେଇକି ହିଁ ଆପଣମାନେ ଖାଇପାରିବେ। ଏବେ ଚାଲନ୍ତୁ ଆମେ ଅଟା ଜନ୍ତିବା। ଦେଖନ୍ତୁ, ମୁଁ ଗୋଟେ ପାତ୍ର ବସେଇ ନେଇଛି ଗ୍ୟାସ୍ରେ। 1 litre ପାଣି ନେଇଛି। 1 KG ଅଟାକୁ 1 litre ପାଣି ନେଇଛି। ସେଥିରେ ଅଳ୍ପ ଲୁଣ ଦେଲି, ଅଳ୍ପ କିଛି ଚିନି ଦେଇଛି, ଟିକେ just ମିଠା ଲାଗିବା ପାଇଁ। ଯେଉଁମାନେ ଚାହିଁଲେ ଚିନି ଦେବେ, ନହେଲେ ଦେବେନି। ତେଲ ଦେଖନ୍ତୁ ଟିକେ ପକାଉଛି, କାହିଁକି ନା ଜନ୍ତା ରୁଟିଟା ହାତରେ ଚକଟିଲେ ତେଲିଆ ଥିଲେ ଆଉ ହାତରେ ଲାଗିବନି। ମେଥି ପତ୍ର ଟିକେ ପକାଇଲେ ସେ ରୁଟିଟି ବହୁତ ବଢ଼ିଆ test ଲାଗେ ଏବଂ ବାସ୍ନା ବି ବଢ଼ିଆ ତା'ର ଆସେ। ଏବେ ଦେଖନ୍ତୁ, ଆମର ପାଣିଟା ତାତି ଆସିଲାଣି। ଏବେ ଅଟା ଜନ୍ତିବା। ପାଣି ପୁରା ଫୁଟିଲେ ଅଟା ଜନ୍ତିଲେ ଜନ୍ତା ରୁଟି test ହିଁ ଲାଗେନି, ପୁରା ଚିକିଟା କାଦୁଅ ହିଁ ଲାଗେ। ସେଥିଲାଗି ଉଷୁମ ପାଣି ରଖିକି ତାକୁ ଆମେ ଜନ୍ତିବା। ଏବେ ଦେଖନ୍ତୁ, ମୁଁ ଜନ୍ତି ନେଉଛି। ଏବେ ଆମର ଜନ୍ତାଟା ହେଇଗଲାଣି ପୁରାପୁରି, ଅଳ୍ପ ଅଳ୍ପ ବଢ଼ିଆ ବି ହେଇ ଆସିଲାଣି। ଏବେ ତାକୁ ଓହ୍ଲେଇ ନେବା। ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦେଉଛି, 20 minute ପରେ କାଢ଼ିବା। ଭଜାଟା ଏବେ start କରିବା।